ଆଗରପଡ଼ାର ପାରିପାର୍ଶ୍ୱିକ ଅବସ୍ଥାକୁ ଦୃଷ୍ଟିରେ ରଖି ଏଠାରେ ଏକ ଗ୍ରାମୀଣ ନ୍ୟାୟାଳୟ ପ୍ରତିଷ୍ଠା ପାଇଁ ଦାବି ହୋଇ ଆସୁଥିବା ସହିତ ହାଇକୋର୍ଟର ବିଚାରପତି ତଥା ଜିଲ୍ଲା ଦୌରାଜଜଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଥିଲା। ଏଠାରେ ଏକ ଗ୍ରାମୀଣ ନ୍ୟାୟାଳୟ ପ୍ରତିଷ୍ଠାର ଆବଶ୍ୟକତାକୁ ଦୃଷ୍ଟିରେ ରଖି କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସ ଆଇନଜୀବୀ ମନୋଜ ରାୟଙ୍କ ନେତୃତ୍ୱରେ ଦୀର୍ଘଦିନ ଧରି ଏହି ଦାବି ହୋଇଆସୁଥିଲା। ଏହି ଅଞ୍ଚଳ ବାଲେଶ୍ୱର, ଭଦ୍ରକ ଓ କେନ୍ଦୁଝର ପ୍ରଭୃତି ତିନୋଟି ଜିଲ୍ଲାର ସଙ୍ଗମସ୍ଥଳ ହୋଇଥିବା ବେଳେ ପ୍ରାୟ 15ଟି ଉର୍ଦ୍ଧ୍ୱ ପଞ୍ଚାୟତର 50,000 ଲୋକ ଏହି ଅଞ୍ଚଳ ଉପରେ ନିର୍ଭର କରିଥାନ୍ତି। ତିନୋଟି ଜିଲ୍ଲାର ସଙ୍ଗମ ସ୍ଥଳ ହେତୁ ଫୌଜଦାରୀ, ଦେୱାନୀ, ପାରିବାରିକ ହିଂସା, ଯୌତୁକ ନିର୍ଯାତନା, ହତ୍ୟା ମାମଲା ସହିତ ବହୁ ଘଟଣା ଦୁର୍ଘଟଣା ଘଟିଥାଏ। ତେଣୁ ଜନସ୍ୱାର୍ଥକୁ ଆଖି ଆଗରେ ରଖି ଲୋକମାନେ ତୁରନ୍ତ ନ୍ୟାୟ ପାଇବା ଆଭିମୁଖ୍ୟରେ ସରକାରଙ୍କର ଗ୍ରାମୀଣ ନ୍ୟାୟାଳୟ ପ୍ରତିଷ୍ଠାର ସିଦ୍ଧାନ୍ତକୁ ଆଧାର କରି ମାନ୍ୟବର ହାଇକୋର୍ଟଙ୍କ ଚିଠି ନମ୍ବର 2401/14/2/2020 ମୂଳେ ଶୁକ୍ରବାର ଜିଲ୍ଲା ଦୌରାଜଜ ମାନ୍ୟବର ଶ୍ରୀଯୁକ୍ତ ଶିଶିର କୁମାର ରଥ ଏ ନ୍ୟାୟାଳୟ ପରିପ୍ରେକ୍ଷୀରେ ଆଗରପଡ଼ାର କ୍ଷେତ୍ର ପରିଦର୍ଶନ ପାଇଁ ଆସିଥିବା ବେଳେ ବନ୍ତ ବିଡିଓ ରେବିକା ବିଲଙ୍ଗ, ଆଗରପଡ଼ା ଥାନା ଅଧିକାରିଣୀ ସୁକାନ୍ତି ଗେରାଇ, ଆଇନଜୀବୀ ମନୋଜ ରାୟ, ବିଟିପୁର ସରପଞ୍ଚ, ପୁରୁଷଣ୍ଡ ସରପଞ୍ଚ ପ୍ରତିନିଧି, ଗୋପୀନାଥପୁର ସରପଞ୍ଚ ତଥା ସମାଜସେବୀ ରାଜେନ୍ଦ୍ର ପାଣିଗ୍ରାହୀ, ସୁଶାନ୍ତ ଶତପଥୀ, ସାମ୍ବାଦିକ ଟୁଟୁ ଆଇଚି, ନୃସିଂହ ଦାସ, ସାମ୍ବାଦିକ ଜିତେନ୍ଦ୍ର ଶତପଥୀ, କାର୍ଯ୍ୟନିର୍ବାହୀ ଅଧିକାରୀ ବୀରକିଶୋର ନାୟକ, ଆଗରପଡ଼ା ଥାନା ଏଏସ୍ଆଇ ତ୍ରିନାଥ ଭୋଇ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ମାନ୍ୟବର ଦୌରାଜଜଙ୍କ ପୁରୁଷଣ୍ଡ ପଞ୍ଚାୟତ ନିକଟସ୍ଥ ରାଜୀବ ଭବନକୁ କ୍ଷେତ୍ର ପରିଦର୍ଶନ କରାଇବା ସହିତ ଏହି ନ୍ୟାୟାଳୟ ପ୍ରତିଷ୍ଠାର ବିଭିନ୍ନ ଦିଗ ସମ୍ପର୍କରେ ଅବଗତ କରାଇଥିଲେ। ରାଜୀବ ଗାନ୍ଧୀ କେନ୍ଦ୍ରର ଭିତ୍ତିଭୂମି, ଗମନାଗମନ ପାଇଁ ଯୋଗାଯୋଗ, ବିଦ୍ୟୁତ ସେବା, ପାନୀୟ ଜଳ, କର୍ମଚାରୀମାନଙ୍କ ରହିବା ସୁବିଧା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଆବଶ୍ୟକତା ସମ୍ପର୍କରେ ମାନ୍ୟବର ଦୌରାଜଜ ପଚାରି ବୁଝିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।